ଫେବର ବ୍ଲକ ରାସ୍ତାର ଅନିୟମିତତାକୁ ନେଇ ଆଜି ଆପ୍ ହେବ ନ୍ୟାୟାଳୟର ଦ୍ବାରସ୍ଥ। ଫେବର ବ୍ଲକ ରାସ୍ତା ଅନିୟମିତତା ଉପରେ ଆପ୍ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏକ ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହୋଇଛି। ଫେବର ବ୍ଲକ ରାସ୍ତା ନିର୍ମାଣ ସମୟରେ ନିୟମକୁ ଉଲ୍ଲଂଘନ କରି କଂକ୍ରିଟ ରାସ୍ତା ଉପରେ ସିଧାସଳଖ ଫେବର ବ୍ଲକ ପକାଇ ରାସ୍ତା ନିର୍ମାଣ ହୋଇଥିଲା। ଫେବର ବ୍ଲକ ପକାଇ ଭୂତଳ ଜଳ ସଂରକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ ପୁରୀ ପୌରପାଳିକା ନିଜର ମନମାନି କରି ନିୟମର ଉଲ୍ଲଂଘନ କରି କଂକ୍ରିଟ ଉପରେ ପକାଇଛି, ଯାହାକୁ ଆପ୍ର ୟୁଥ୍ ୱିଙ୍ଗ ପୂର୍ବରୁ ବାରମ୍ବାର ବିରୋଧ କରିବା ପରେ ମଧ୍ୟ ଅନିୟମିତତାରେ ରାସ୍ତା ନିର୍ମାଣ ହୋଇଥିଲା, ଯାହାର ପ୍ରଭାବ ବର୍ଷେ ନ ପୂରୁଣୁ ଦେଖିବାକୁ ମିଳୁଛି। ପୁରୀର ବିଭିନ୍ନ ରାସ୍ତା ବର୍ତ୍ତମାନ ଖାଲରେ ଭର୍ତ୍ତି। ପ୍ରାୟତଃ ସବୁ ଫେବର ବ୍ଲକ ରାସ୍ତା ଖରାପ ହୋଇଯାଇଛି। ଏପଟେ ଆପ୍ ଆନ୍ଦୋଳନ କରିବା ପରେ ନବକଳେବର ରାସ୍ତା ଏବଂ ଚକ୍ରତୀର୍ଥ ରାସ୍ତା ନିର୍ମାଣ ହୋଇଥିଲା। ନବକଳେବର ରାସ୍ତା ହେଉ କି ଚକ୍ରତୀର୍ଥ ରାସ୍ତା, ସବୁ ରାସ୍ତା ବର୍ଷେ ନ ପୂରୁଣୁ ବିରାଟ ବିରାଟ ଖାଲ। ସ୍ୱେରେଜ କାମ ପାଇଁ ରାସ୍ତା ଖରାପ ହେବା ସରକାରୀ ଅଧିକାରୀଙ୍କ ବିବୃତ୍ତି ସମସ୍ତଙ୍କୁ ଚକିତ ସହ ଭୟର ବାତାବରଣ ସୃଷ୍ଟି କରିଛି ବୋଲି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଛନ୍ତି। କାରଣ ଯଦି ସ୍ୱେରେଜ ପାଇଁ ଚକ୍ରତୀର୍ଥ ରାସ୍ତା ଏଭଳି ଅବସ୍ଥା, ତେବେ ପୁରୀର ସମସ୍ତ ରାସ୍ତାରେ ସ୍ୱେରେଜ କାମ ହୋଇଛି, ତେବେ ସେ ରାସ୍ତା ବିପଦ ସଂକୁଳ ବୋଲି କହିଛନ୍ତି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି। ରାସ୍ତା କାମକୁ ନେଇ ଆପ୍ ୟୁଥ୍ ଟିମ୍ ବହୁତ ଜଲ୍ଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି। ପୌରପାଳିକାର ଫେବର ବ୍ଲକ କାମ ଅନିୟମିତତା ବିରୋଧରେ ଆପ୍ ଆଜି ନ୍ୟାୟାଳୟ ଦ୍ବାରସ୍ଥ ହେବ ବୋଲି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି। ପୁରୀ ପୌରପାଳିକାରେ ଜନପ୍ରତିନିଧି ନଥିବାରୁ ଏଭଳି ଦୁର୍ନୀତି ପୁରୀରେ ହେଉଛି ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ପୌରପାଳିକା ନିର୍ବାଚନ କରିବା ପାଇଁ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି। ଆଜିଠୁ ପୁରୀ ପୌରପାଳିକାର ସବୁ ୱାର୍ଡରେ ଘର ଘର ବୁଲି ପୌରପାଳିକା ନିର୍ବାଚନ ପାଇଁ ସଚେତନ ଯାତ୍ରା ଆରମ୍ଭ କରାଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସ୍ୱାଗତ। ବନ୍ଧୁଗଣ, ଆଜି ଏଇ ଯେଉଁ ପ୍ରେସ୍ କନଫରେନ୍ସ କରାଯାଉଛି, ବର୍ତ୍ତମାନ ଆପଣମାନେ ଜାଣନ୍ତି ଯେ ପୁରୀ ସହରର ଅବସ୍ଥା, ରାସ୍ତାଘାଟ, ନାଳ ନର୍ଦ୍ଦମାର ଅବସ୍ଥା କ'ଣ। ବିଗତ ଦିନମାନଙ୍କରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠି ହେଲା ପେଭର ବ୍ଲକ୍ ପକେଇଲେ। ବିଭିନ୍ନ ମୁକ୍ତା ଯୋଜନା ଠାରୁ ଆରମ୍ଭ କରି ସମସ୍ତ ସେ ଯୋଜନାମାନଙ୍କୁ ଏକତ୍ରିତ କରି ଏ ପୁରୀ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ସେମାନେ କିଭଳି ଭାବରେ କାମ କରିବେ। କିନ୍ତୁ ଦେଖନ୍ତୁ, ସେମାନେ ଆଜି ଠିକ୍ ଭାବରେ ନିଜର କାମ କରିପାରିନାହାନ୍ତି। ଏ କଣ୍ଟ୍ରାକ୍ଟରମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଏ ଅଫିସର ମାନେ ବର୍ତ୍ତମାନ ସେ ରାସ୍ତା ଗୁଡ଼ିକରେ ଏତେ ନିମ୍ନମାନର କାମ କଲେ ଯେ 2-3 ମାସ ଭିତରେ ତା ରେଜଲ୍ଟ ଆଜି ସବୁ ଜାଗାରେ। ନବକଳେବର ରାସ୍ତା ହଉ କିମ୍ବା ସିଟି ରୋଡ ହଉ କିମ୍ବା ପ୍ରତ୍ୟେକ ସାହିର ଗଳିକନ୍ଦିର ରାଜରାସ୍ତା ହଉ। ଆମେ ଭାରି ଦୁଃଖର ସହିତ କହୁଛୁ ଯେ ଏ ଟଙ୍କା ଏ ଯେଉଁ ଖର୍ଚ୍ଚ ହେଉଛି, ଏହା ସମଗ୍ର ଓଡ଼ିଶାବାସୀଙ୍କର, ପୁରୀ ଲୋକଙ୍କର। କିନ୍ତୁ ତମେମାନେ ନିଜର ସ୍ୱାର୍ଥ ପାଇଁକା, କିଛି ଟଙ୍କା ପାଇଁକା ଆଜି ତମେ ଯେଉଁ ବିକ୍ରି ହେଇଯାଇଛ, ତେଣୁ ଏହାକୁ ବହୁତ ବଡ଼ ଦୁଃଖର ବିଷୟ। ଆମେ ମଧ୍ୟ ବାରମ୍ବାର ଏଇ ଦିଗରେ ମ୍ୟୁନିସିପାଲିଟିର ଅଧିକାରୀଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, କିନ୍ତୁ କେଉଁଠି ବି କିଛି ଫଳ ମିଳିଲା ନାହିଁ। ସେଥିପାଇଁକା ଆଜି ଆମେ ବାଧ୍ୟ ହେଇକି ସ୍ଥିର କଲୁ ଯେ ଆମ୍ ଆଦମୀ ପାର୍ଟି ନ୍ୟାୟାଳୟର ଦ୍ୱାରସ୍ଥ ହେବ। କାରଣ ଏ କେସ୍ ଅଲରେଡ଼ି ନ୍ୟାୟାଳୟରେ ଅଛି, କିନ୍ତୁ ନ୍ୟାୟାଳୟ ଉପରେ ସେମାନେ ଖାଲି ବାରମ୍ବାର ବାରମ୍ବାର ତାରିଖ ପରେ ତାରିଖ ଖାଲି ନେଇ ଚାଲିଛନ୍ତି। ତେଣୁକରି ଆମେ ଅନୁରୋଧ କରିବୁ ଆଜି ଆପଣମାନଙ୍କୁ, ଆପଣମାନେ ଆମକୁ ଏଥିରେ ସହଯୋଗ କରନ୍ତୁ। ଆମେ ଆଜି ନ୍ୟାୟାଳୟକୁ ଯିବୁ, ନ୍ୟାୟାଳୟର ଦ୍ୱାରସ୍ଥ ହେବୁ, ଏବେ କୋର୍ଟରେ ଲଢ଼େଇ ହେବ। ଦ୍ୱିତୀୟ କଥା, ଆମ୍ ଆଦମୀ ପାର୍ଟି ଏଇ ଜନସମ୍ପର୍କ ଗୋଟେ ଯାତ୍ରା କରିବ ଏଇ ପୁରୀ ମ୍ୟୁନିସିପାଲିଟିକୁ ନେଇକି। 2024 ମସିହାର ଇଲେକ୍ସନ, ଆଗାମୀ ନିର୍ବାଚନ ଆହୁରି 8 ମାସ ରହିଲା। ତା ପୂର୍ବରୁ ବି ଯଦି ସରକାର ଚାହାନ୍ତି, ଯଦି କୋର୍ଟ ଚାହେଁ, ତାହେଲେ ନିଶ୍ଚିତ ଭାବରେ ପୁରୀ ମ୍ୟୁନିସିପାଲିଟିରେ ମଧ୍ୟ ଇଲେକ୍ସନ ହେଇପାରିବ, ଆଉ ଯାହାଦ୍ୱାରା କି ସମଗ୍ର ପୁରୀବାସୀଙ୍କର ଉନ୍ନତି ହେବ। ତେଣୁକରି ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ଘର ଘରକୁ ଯାଇକି ସମସ୍ତଙ୍କୁ କବାଟ ବାଡ଼େଇ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣେଇବ ଯେ ଏଭଳି ଭାବରେ କେମିତି କାମ କରାଯାଉଛି, ଆଉ ଆପଣମାନେ ଏଥିରେ ଆମ୍ ଆଦମୀ ପାର୍ଟିକୁ ସହଯୋଗ କରନ୍ତୁ।
ଯେ ପୁରୀ ସହର ନିମ୍ନମାନର କାମ ନେଇ ଜିଲ୍ଲାପାଳଙ୍କୁ ଆପଣ ଜଣାଇଛନ୍ତି?
ବହୁତ ଥର ଜଣିଆଇଛି, କାହିଁକି ଜଣିପାରିବନି? ଯଦି ଜିଲ୍ଲାପାଳ, ଆମେ ବା କହୁଛୁ ଏଙ୍କର ଅଥରିଟି ହେଲା ଯିଏ ଆପଣଙ୍କର ଅଛନ୍ତି, ମ୍ୟୁନିସିପାଲିଟି ଅଧିକାରୀ ଅଛନ୍ତି ସରୋଜ ସ୍ୱାଇଁ, ସେ ନିଶ୍ଚିତ ଭାବରେ ଜାଣିଛନ୍ତି। ମୁଁ ନିଜେ ତାଙ୍କ ସହିତ ଫୋନରେ ବି କଥା ହେଇଛି। ଆମର ଏଠି ୟୁଥ୍ ଟିମ୍ର ସଭାପତି ବସୁଛନ୍ତି, ସେ ନିଜେ ଯାଇକି ସିଧାସଳଖ ତାଙ୍କୁ ଉଦାହରଣ ସହିତ ଦେଇ କହିଛନ୍ତି, ଆଜ୍ଞା, ଏଇ ଜାଗାରେ କାମ ବନ୍ଦ ହେଇଛି। ଇଭେନ୍ ଗଣମାଧ୍ୟମରେ ଖବରକାଗଜରେ ମଧ୍ୟ ବାହାରିଛି ଯେ ଏଇ ଜାଗାରେ ଅସୁବିଧା ହେବା ସତ୍ତ୍ୱେ ସେଦିନ କାମ ବନ୍ଦ କରାଗଲା। ତା ପର ମୁହୂର୍ତ୍ତରେ କିନ୍ତୁ ସେମାନେ କୌଣସି ସରକାରୀ ଫରମାନକୁ ଖାତିର ନ କରି ସେମାନେ ପୁନର୍ବାର ଏଇ କଣ୍ଟ୍ରାକ୍ଟରମାନଙ୍କୁ ଜୋର ଜବରଦସ୍ତ କରିକି ତାଙ୍କୁ କହୁଛନ୍ତି ଯେ ଆପଣମାନେ କରନ୍ତୁ, କ'ଣ ଅସୁବିଧା ହେଉଛି ଆମେ ଦେଖିବୁ। ତାମାନେ ଭାବନ୍ତୁ କଣ୍ଟ୍ରାକ୍ଟର ବି କେତେ ପ୍ରେସରରେ।
କଣ୍ଟ୍ରାକ୍ଟର କେହି ଆଜ୍ଞା ଚାହାନ୍ତିନି ନିଜ ସାହି ଗଳିକନ୍ଦିର ରାସ୍ତା କାମ ଖରାପ କରିବାକୁ, କାରଣ ସେଇ କଣ୍ଟ୍ରାକ୍ଟରକୁ ବାରମ୍ବାର ଶୁଣିବାକୁ ପଡ଼ିବ, ଆରେ ରାସ୍ତାଟା ଖରାପ ହେଇଗଲା, ରାସ୍ତାଟା ଖରାପ ହେଇଗଲା। କିନ୍ତୁ ସେ କରିବ କ'ଣ? ଏଇ ଯେଉଁ କମିଶନ ବେପାର ଚାଲିଛି, ଏଇ ଯେଉଁ ବାରମ୍ବାର ତମେ ଏତିକି ପଇସାରେ କର ଆଉ ରେଷ୍ଟ ପଇସା ଆମକୁ ଦିଅ, ଏଇ ଯେଉଁ କମିଶନ ଧନ୍ଦାକୁ କେହି ବନ୍ଦ କରିପାରୁନାହାନ୍ତି ନା ଖୋଦ୍ ଜିଲ୍ଲାପାଳ। ଜିଲ୍ଲାପାଳ କ'ଣ ବି କରୁଛନ୍ତି ଆମେ ବି ନିଜେ ଜାଣିପାରୁନୁ। ଜିଲ୍ଲାପାଳ କାହିଁକି ଏ ଉପରେ ନେଇକି ଚୁପ୍ ଅଛି? ଜିଲ୍ଲାପାଳଙ୍କ ପାଖରେ କ'ଣ ଉତ୍ତର ନାହିଁ? ଜିଲ୍ଲାପାଳ କ'ଣ ଜାଣିପାରୁନାହାନ୍ତି?
ପୁରୀର ରାସ୍ତାଘାଟ ସମସ୍ୟାକୁ ନେଇକି କିଭଳି ପଦକ୍ଷେପ ନେବାକୁ ଯାଉଛି?
ନିଶ୍ଚିତ ଭାବରେ ମୁଁ କହିଲି, ଆମେ ଆଜି ତ କୋର୍ଟର ଦ୍ୱାରସ୍ଥ ହେବୁ, କୋର୍ଟରେ ତ କେସ୍ ଫାଇଲ୍ ହେବ। ତା ସହିତ ଆମେ ସବୁ ଯେତେକ ୱାର୍ଡ଼ ଅଛି, ଆମେ ସବୁ ୱାର୍ଡ଼ରେ ଯାଇକି ହେଲା ସମସ୍ତଙ୍କ ଘରକୁ ଯାଇକି ହେଲା କବାଟ ବାଡ଼େଇବୁ, ସମସ୍ତଙ୍କୁ ଜଣେଇବୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। କାରଣ ଏଇ ଯେଉଁ ଯଦି ଆମେ ଆଜି ଚୁପ୍ ରହିଯିବୁ, ତାହେଲେ ପୁଣି ଆଉଥରେ 2 ମାସ ପରେ ପୁଣି ଆଉଥରେ ପୁଣି ବିଲ୍ ହେବ, ପୁଣି ଆଉଥରେ ଟେଣ୍ଡର ଡକା ହେବ, ପୁଣି ସେଇ କଣ୍ଟ୍ରାକ୍ଟରକୁ ଦିଆଯିବ, ପୁଣି ସେମାନଙ୍କୁ ପ୍ରେସର କରାଯିବ, ପୁଣି ଆଉଥରେ ପଇସା ସେଇମାନେ ଖାଇବେ, ସେଇମାନଙ୍କର ଘର ବଡ଼ ଲୋକ ହେବେ, ସେଇମାନେ କାମ କରିବେ। ଏଥିରେ ସାଧାରଣ ଜନତା ପୁଣି ଯାହାକୁ ସେ।